ପାତିଆ କାକା, କିସ କରୁଛ? କିସ କରୁଛ? କିସ କରୁଛ?
ମୁହଁ ଧୋଉଛେ।
ମୁହଁ ଧୋଉଛ? କିସ ଖାଇଲ କି ଆଉ?
ଖାଇଲେ ମାଂସ ଭାତ।
ମାଂସ ଭାତ?
ଗରମ ଭାତ, ଆଳୁ ମାଂସ ତରକାରୀ।
ତରକାରୀ ଖାଇଦେଲ ପେଟେ। ମୋର କାଇଁ? ମୋର କାଇଁ?
ତୋର ନା, ତୋର ଆଉ ଦିନେ ମାଛ ଭାତ କରିନେ ଖାଇବୁ।
ଆଉ ମୁଁ ଖାଇମିନି ନାଇଁ ଲାଗେ।
କିଏ ମାଛ କରିନେ ଖାଇବୁ?
ନା, ମୁଁ ମାଛ ଖାଇବିନି, ମୁଁ ମାଂସ ଖାଇବି।
କିଏ ମାଂସ ଖାଇବ?
ମତେ ଦିଅ ଆଣିକି।
ମାଛ କାଲିକି କରାଯିବ, କାର୍ତ୍ତିକ ଆଇନେ ଆଣିକି ଦବ ମାଛ କରିକି।
ନା, ମୁଁ ଜାଣିନି। ତମେ ଆଣିକି ଦିଅ।
ସେଟା ହଁ, ଠିକ ଅଛି। ତ କାର୍ତ୍ତିକ କହୁଛି କରିକି ଦବ ଆଣିକି।
ଏ ପାତିଆ କାକା, ମତେ ଦିଅ ମାଂସ ଦିଅ, ମୁଁ ଖାଇବି ମାଂସ।
କାର୍ତ୍ତିକ ଆସୁ, ଦୁଆର ଆଇଲେ ଟିକିରି ସାଙ୍ଗେ କହିଦେବି।
ହଁ।
6 କିଲୋ ମାଂସ ହବ, ମାଛ 6 କିଲୋ ହବ।
ହଉ।
6 କିଲୋ ମାଛ ହେଲେ ତୁ କେତେ ଖାଇବୁ? କେତେ ପିସ୍ ଖାଇବୁ?
ମୁଁ 10 ପିସ୍ ଖାଇବି।
13 ପିସ୍?
ହଁ, 13 ପିସ୍।
13 ପିସ୍ରେ ତୋ ପେଟ ଏତେ ବଡ଼ ହେଇଯିବ, ଗାଦିଆ ପେଟ ହବ ସେଟା। ଖାଇକି ହଜମ କରିପାରିବୁ? 13 ପିସ୍ ମାଛ କମ୍ ନାକରା ହେଲା ଆଉ।
ହଁ, ଖାଇକି ହଜମ କରିଦେବି। କିସ ହେଇଛି କି ହଜମ କରିହବନି?
କହ, ବାଟ ହଜମ କରି କହି ସାର୍ ମତେ ପଚାରୁଛି ଆଜ୍ଞା।
ଏଇପଟେ ଏଇ ପାଟିଆଟା ଖାଇବି, ପଛପଟେ ବାହାରି ଯାଇଛି ସବୁ।
କାଇଁ ପଛ ପଟେ କେମିତି ବାହାରିବ?
ସବୁ ବାହାରି ଯିବ।
ବାହାରିଯିବ।
ହଁ, ଯାଅ, ରଖିଦେଇ ଆସ।
ରଖିଦେ ଆସିବ।
ଯାଅ।